କଟକ ସହର ଓ ଏହାର ଉପକଣ୍ଠ ଜଗତପୁର ଅଞ୍ଚଳରେ ନକଲି କାରବାର ଥମିବାର ନାଁ ଧରୁନି, ଯାହାକି ବାରମ୍ବାର ଚଢ଼ାଉ ପରେ ବି ନୂଆ ନୂଆ ନକଲି କାରବାର ସାମ୍ନାକୁ ଆସୁଛି। ସେହି କ୍ରମରେ ଜଗତପୁର ଥାନା ଅନ୍ତର୍ଗତ ନ୍ୟୁ ତରଳ ଅଞ୍ଚଳସ୍ଥିତ କେନ୍ଦ୍ରାପଡ଼ା କେନାଲ ପାର୍ଶ୍ୱ ସାଇ ସମୀକ୍ଷା ନଗରରେ Swati beverage and food industry ନାମକ ଏକ ବେଆଇନ ନକଲି ଖାଦ୍ୟ ମସଲା କାରଖାନାକୁ ପୋଲିସ ଠାବ କରିବାରେ ସକ୍ଷମ ହୋଇଛି। ପରେ ସେଠାରେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଓ କମିଶନରେଟ୍ ପୋଲିସ ମିଳିତ ଭାବରେ ଚଢାଉ କରି ବିପୁଳ ପରିମାଣର ନକଲି ସାମଗ୍ରୀକୁ ଜବତ କରିଛନ୍ତି।
ପୋଲିସ ଏଇ ଯେଉଁ ସମ୍ପୂର୍ଣ୍ଣ ଉପରେ ରେଡ୍ ମାରିଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି, କାହିଁକିନା ଆପଣ ଦେଖିପାରୁଛନ୍ତି କେତେ କେତେ ପରିମାଣର ବସ୍ତା ଥୁଆ ହେଇଛି, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜବତ ହୋଇଛି।
ତେବେ ପୁଲିସ ନିକଟରୁ ମିଳିଥିବା ସୂଚନା ଅନୁଯାୟୀ ଏହି କାରଖାନାଟି 5 ବର୍ଷରୁ ଅଧିକ ସମୟ ଧରି ଅରିମିକ୍ସ ବ୍ରାଣ୍ଡରେ ବିଭିନ୍ନ ପ୍ରକାର ମସଲା ପ୍ରସ୍ତୁତ କରି କଟକ ଓ ଏହାର ଆଖପାଖ କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲା ଅଞ୍ଚଳକୁ ପଠାଯାଉଥିଲା। ତେଣୁ କାରଖାନା ମଧ୍ୟରେ ପ୍ରସ୍ତୁତ ହୋଇ ଗଚ୍ଛିତ ଥିବା ବସ୍ତା ବସ୍ତା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ହଜାର ହଜାର ପ୍ୟାକିଂ ମସଲା ପ୍ୟାକେଟ୍ ଓ ସଫେଇ ଲିକ୍ୱିଡ ସହିତ ଅନ୍ୟାନ୍ୟ କମ୍ପାନୀର ଜିନିଷକୁ ଜବତ କରାଯାଇଛି। ଆଉ ଉପରୋକ୍ତ ସାମଗ୍ରୀ ସମେତ ମସଲା ପ୍ରସ୍ତୁତି ନିମନ୍ତେ ଥିବା ମୂଲ୍ୟବାନ ମେସିନ୍ଗୁଡ଼ିକୁ ମଧ୍ୟ ପୁଲିସ ଜବତ କରିଛି। ଏଥିସହିତ ଅନ୍ୟ କାରଖାନାରେ ପ୍ରସ୍ତୁତ ହୋଇଥିବା ସାମଗ୍ରୀକୁ ବଜାରରୁ ଆଣି ଏଠାରେ ଭେଜାଲ କରି କମ୍ପାନୀ ବ୍ରାଣ୍ଡରେ ବିକ୍ରି କରାଯାଉଥିବା ପ୍ରମାଣ ମିଳିଛି। ଏପରିକି ହଳଦୀ ଗୁଣ୍ଡ ଓ ଲଙ୍କାଗୁଣ୍ଡ ଭଳି ମସଲାରେ ପୋକରା ଚାଉଳ ଗୁଣ୍ଡ, ରଙ୍ଗ ଓ କେମିକାଲ ମିଶି ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଥିଲା। ତେଣୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ପ୍ରସ୍ତୁତ ହୋଇଥିବା ସାମଗ୍ରୀର ମାନ ଯାଞ୍ଚ କରିବା ସହିତ କାରଖାନାର କାଗଜପତ୍ର ମଧ୍ୟ ଯାଞ୍ଚ କରିଥିଲେ। ତେବେ ଏହି କାରଖାନା ନାମରେ 2017ରୁ 2018 ମସିହା ପର୍ଯ୍ୟନ୍ତ ଫୁଡ୍ ସେଫ୍ଟି ଲାଇସେନ୍ସ ଥିବା ଜଣାପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହାର ପୁନଃ ପଞ୍ଜୀକୃତ ହୋଇନଥିବା ଯାଞ୍ଚ ସମୟରେ ଜଣାପଡ଼ିଥିଲା। ସେପଟେ ଏ ସମ୍ପର୍କରେ କାରଖାନାର ମାଲିକ ଅନ୍ୟ ଏକ ସ୍ଥାନର ଲାଇସେନ୍ସ ପ୍ରମାଣପତ୍ର ଦେଖାଇଥିଲେ ବି ଏହା ନକଲି ବୋଲି ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି। ତେଣୁ ଏପରି ସ୍ଥିତିରେ କାରଖାନାଟିକୁ ସିଲ୍ କରାଯିବା ସହ କାରଖାନାର ମୁଖ୍ୟ ପରିଚାଳକ ରାଜେଶ ରାଉତଙ୍କୁ ପୁଲିସ ଅଟକ ରଖି ଜେରା ଚଳାଇଛନ୍ତି। ତେବେ ଏହି ଚଢ଼ାଉରେ କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସତ୍ୟପ୍ରକାଶ ମହାପାତ୍ର, ସ୍ୱାସ୍ଥ୍ୟ ନିରୀକ୍ଷକ ଭଗବାନ ଲେଙ୍କା, କମିଶନରେଟ୍ ପୁଲିସ ପକ୍ଷରୁ କଟକ ଜୋନ୍ 1 ଏସିପି ଶୁଭନାରାୟଣ ମୁଦୁଲି ଓ ଜଗତପୁର ଥାନା ଏଆଇସି ରବୀନ୍ଦ୍ରନାଥ ମେହେର ପ୍ରମୁଖ ସାମିଲ ହୋଇଥିଲେ।
ଏଇଟା ଗୋଟେ ଅପମିଶ୍ରିତ ମସଲା ୟୁନିଟ୍ଟା ଏଠି ଚାଲୁଥିଲା। ମସଲା ପ୍ରୋସେସିଂ କରୁଥିଲେ, ପ୍ୟାକିଂ କରିକି ମାର୍କେଟରେ ବିକୁଥିଲେ। ଏ ଜଗତପୁରର ଏଇ ଯେଉଁ ଗୋଟେ ରେସିଡେନ୍ସିଆଲ ଏରିଆ ଅଛି, ସେ ଭିତରେ ଆଇଦର ତାଙ୍କ ନିଜ ଘର ଅଛି କି କାହାଠୁ ଭଡ଼ା ନେଇକି କରୁଛନ୍ତି ସେମାନେ। ଏ ହଳଦୀ, ଲଙ୍କା, ଜିରା, ବିଭିନ୍ନ ପ୍ରକାର ମସଲାକୁ ଏଠି ଏମାନେ ପ୍ୟାକିଂ କରୁଥିଲେ ଆଉ ଗୁଣ୍ଡ ମସଲା ମଧ୍ୟ ପ୍ୟାକିଂ କରିକି ମାର୍କେଟରେ ଛାଡ଼ୁଥିଲେ।
ସାର୍, ଆଜି କେତେ କୁଇଣ୍ଟାଲ ଉପରେ ସାମାନ ରେଡ଼ି ହେଇଛି କହିବେ?
ସେଇଟା ତ ଏକ୍ଜାକ୍ଟଲି ଆମେ ୱେଟ୍ କରିନୁ, ତଥାପି ବହୁତ ଗୁଡ଼ିଏ 10-20 କୁଇଣ୍ଟାଲ ହେବ, ସବୁ ମିଶାଇ ଦେଲେ ହେବ। ସେଥିରେ ଅପମିଶ୍ରିତ କରୁଥିଲେ, ରଙ୍ଗ ଦେଇକି ହଳଦୀକୁ ଲଙ୍କାକୁ ଲାଲ ହଳଦିଆ ଏମିତିଆ କରୁଥିଲେ। ଏଠି କଣ୍ଡିସନ୍ ଯେଉଁ ପ୍ୟାକିଂ ଚାଲିଛି, ଏଇଟା ଏକଦମ ଅନହାଇଜେନିକ୍ କଣ୍ଡିସନ୍ ଅଛି। ତାଙ୍କର କିଛି ଲାବୋରେଟୋରୀ ନାହିଁ, କିଛି ସାର୍ଟିଫିକେଟ୍ ନାହିଁ, ଆର କେହି କେମିଷ୍ଟ୍ରି ନାହାନ୍ତି, କିନ୍ତୁ କେମିକାଲ ବି ମିଶାଯାଉଛି। ତ ମୋଟାମୋଟି ଭାବରେ ଗୋଟେ ବେଆଇନ ୟୁନିଟ୍ଟେ ଅପମିଶ୍ରିତ ମସଲା ତିଆରି କରୁଛନ୍ତି।
ହଁ, ଠିକ୍ ଅଛି ସାର୍, ଠିକ୍ ଅଛି, କିଛି ନାହିଁ।
ସେଇଟା ଫଟୋ ଅଛି, ଆପଣ ଆଉ ସବୁ ମିଡ଼ିଆ ଭାଇଙ୍କ ପାଖକୁ ନେଇଯିବେ।
ଠିକ୍ ଅଛି।
ତମେ।
କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।